ଗୁଜରାଟରେ ପୁଣି ଚାଲିବ ପଦ୍ମରାଜ। ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନରେ ବିଜେପିକୁ ବହୁମତ। ଶେଷ ପର୍ଯ୍ୟାୟରେ 93 ଆସନରେ ମତଦାନ ସହିତ ସରିଲା ବିଧାନସଭା ଭୋଟ। ତେଣେ ହିମାଚଳ ପ୍ରଦେଶରେ ମଧ୍ୟ ବିଜେପିକୁ ବହୁମତର ଅନୁମାନ। ଦିଲ୍ଲୀରେ ବିଜେପିର ହାଇଲେଭେଲ ମିଟିଂ। 24 ସାଧାରଣ ନିର୍ବାଚନ ରଣନୀତି ଏବଂ ପାର୍ଟିର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ 2 ଦିନ ଧରି ଚାଲିବ ମାନସ ମନ୍ଥନ। ସାମିଲ ହୋଇଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ସବୁ ରାଜ୍ୟର ସଭାପତି। ମୋଦି, ନଡ୍ଡାଙ୍କ ସହିତ ସାମିଲ ବହୁ ଶୀର୍ଷ ନେତା। କରୋନା ଭାଇରସ ମଣିଷକୃତ। ଚୀନର ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ନେଇ ପୂର୍ବରୁ ଗବେଷଣାରତ ଆମେରିକା ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ବୟାନ। ବ୍ରିଟିଶ ସମ୍ବାଦପତ୍ର ଦ ସନ୍ରେ ପ୍ରକାଶ ପାଇଛି ତଥ୍ୟ। ମହାମାରୀରେ ବିଶ୍ୱରେ ମଲେଣି 66 ଲକ୍ଷରୁ ଅଧିକ ଲୋକ। ଭାରତରେ କେମିତି ସଫଳ ହେବ 2023 ଜି-20 ଶିଖର ସମ୍ମିଳନୀ? ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନୈତିକ ଦଳର ମୁଖ୍ୟଙ୍କଠାରୁ ମାଗିଲେ ମତାମତ। ନବୀନ, ମମତା ଏବଂ କେଜରିୱାଲ ସାମିଲ। ବିଧାୟକ ବାଛିଲା ପଦ୍ମପୁର ଆଦର୍ଶରୁ ପିଙ୍କ ବୁଥ୍। ସବୁଠି ଭୋଟରଙ୍କ ଲମ୍ବା ଲାଇନ୍। ଘରପାଖ କେନ୍ଦ୍ରରେ ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସନ୍ଧ୍ୟା 6ଟା ସୁଦ୍ଧା ରେକର୍ଡ 80%ରୁ ଅଧିକ ମତଦାନ ନେଇ ଜିଲ୍ଲାପାଳଙ୍କ ସୂଚନା। 8 ଗଣତି। କୋର୍ଟ ହାଜିରା ବେଳେ ହନିଟ୍ରାପକୁ କୁଇନ୍ର ବିଷଦଗାର। କହିଲେ, ଜବରଦସ୍ତି ଆରେଷ୍ଟ କରିଛି ପୋଲିସ। କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍? ମାମଲାର ହେଉ ସିବିଆଇ ତଦନ୍ତ। ଅର୍ଚ୍ଚନାକୁ 7 ଦିନ ରିମାଣ୍ଡରେ ନେବାକୁ ଇଡିକୁ କୋର୍ଟଙ୍କ ଅନୁମତି। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଲଘୁଚାପ କାଲି ଅବପାତର ରୂପ ନେବ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ପାଣିପାଗ ବିଭାଗର ଅନୁମାନ, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ତେଣେ 5.1 ତୀବ୍ରତାର ଭୂକମ୍ପରେ ଥରିଲା ଗଭୀର ସମୁଦ୍ର।